ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ହେଉଛି ଡିସେମ୍ବର 9, ସୋମବାର। ତେବେ ଆସନ୍ତୁ ଦେଖିବା ଆଜି ସକାଳର 10 ଗୋଟି ମୁଖ୍ୟ ଖବର। ନମ୍ବର 1, ଏଣିକି ଆଧାର ନଥିଲେ ସରକାରୀ ଯୋଜନାରୁ ବାଦ ପଡ଼ିବେ। ଆଉ ସ୍ୱଚ୍ଛତା ଆଣିବାକୁ ଏଣିକି ସମସ୍ତ ଯୋଜନାରେ ବାଧ୍ୟତାମୂଳକ ହେବ ଆଧାର ସଂଯୋଗ। ତେବେ ତୁରନ୍ତ ଯୋଜନା ସହ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ, କାରଣ ଏଣିକି ସରକାରୀ ଯୋଜନାରେ ଲାଭ ପାଇବାକୁ ହେଲେ ଆଧାର କାର୍ଡ଼ ସଂଯୋଗ ବାଧ୍ୟତାମୂଳକ ହେବାକୁ ଯାଉଛି। ଆଉ ଏଣିକି ସବୁ ସରକାରୀ ଯୋଜନାରେ ହିତାଧିକାରୀଙ୍କ ଆଧାର କାର୍ଡ଼ ଲିଙ୍କ ହେବା ବାଧ୍ୟତାମୂଳକ। ଆଉ ଆଧାର ନାହିଁ ତ ଯୋଜନାରୁ ବାଦ ପଡ଼ିବେ ହିତାଧିକାରୀ। ନମ୍ବର 2, ଏଣିକି ଆଧାର ଧରିବ ନକଲି ହିତାଧିକାରୀଙ୍କୁ। ଆଉ ମଧୁବାବୁ ପେନ୍ସନ୍ ଯୋଜନା ହେଉ ବା ମମତା ଯୋଜନା, ସବୁ ସରକାରୀ ଯୋଜନାରେ ଏଣିକି ବାଧ୍ୟତାମୂଳକ ହେବ ଆଧାର ସଂଯୋଗ। ଆଉ ବିଭିନ୍ନ ଜନହିତକର ଯୋଜନା ପାଇଁ ଆଧାରକୁ ବାଧ୍ୟତାମୂଳକ କରିବାକୁ କେନ୍ଦ୍ର ସରକାର ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି। ଆଉ ଏଥିପାଇଁ ଅର୍ଥ ବିଭାଗ ଅନ୍ୟ ସବୁ ବିଭାଗକୁ ଚିଠି ଲେଖି ଜଣାଇ ଦେଇଛନ୍ତି। ଆଉ କେଉଁ ବିଭାଗରେ କି ଜନହିତକର ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ କେଉଁ ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଯାଉଛି, ତାକୁ ଚିହ୍ନଟ କରି ଆଧାର ଲିଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯିବ। ନମ୍ବର 3, ରାଜ୍ୟରେ ହାଲୁକା ବର୍ଷା ଆଉ କମିପାରେ ଶୀତ। ଆଉ ଗତକାଲି 8 ତାରିଖରେ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ 9 ତାରିଖରେ ଓଡ଼ିଶାର ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ପାଗ କୋହଳା ସାଙ୍ଗକୁ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଉ ଆସନ୍ତା 6 ଦିନ ମଧ୍ୟରେ ତାପମାତ୍ରାରେ ସେତେଟା ଫରକ ଆସିବ ନାହିଁ। ଆଉ ଅନ୍ୟପକ୍ଷରେ ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 4, ଦଶମ ଶ୍ରେଣୀର ଛାତ୍ରୀ ହେଲେ ଗର୍ଭବତୀ। ଆଉ ଏ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ। ଆଉ ସ୍ଥାନୀୟ ବୁର୍ଜା ସେବାଶ୍ରମର ଜଣେ ଦଶମ ଶ୍ରେଣୀର ଛାତ୍ରୀ 7 ମାସର ଗର୍ଭବତୀ ଥିବାର ଜଣାପଡ଼ିଛି। ଆଉ ଖବର ଜାଣିବା ପରେ କୋରାପୁଟର ଏକ ସ୍ୱତନ୍ତ୍ର ଟିମ୍ ଯାଇ ଛାତ୍ରୀଙ୍କର ଡାକ୍ତରୀ ମୁଆଇନା କରିଛନ୍ତି। ଆଉ ଏହି ଘଟଣାର ଖବର ଆସିବା ପରେ କୋରାପୁଟ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଶିଶୁ ଅଧିକାରୀ ସେବାଶ୍ରମ ସ୍କୁଲରେ ପହଞ୍ଚିଥିଲେ। ତେବେ ସେବାଶ୍ରମ ପରିସରରେ ସମସ୍ତଙ୍କ ଅଜାଣତରେ ଜଣେ ଦଶମ ଶ୍ରେଣୀର ଛାତ୍ରୀ କିଭଳି ଭାବରେ 7 ମାସର ଗର୍ଭବତୀ ହେଲେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 5, ବଦଳିଗଲା କାଳିଆ ଯୋଜନାର ରୂପ। ଆଉ ଚଳିତ ବର୍ଷ ରବି ଋତୁ ପାଇଁ କାଳିଆ ଯୋଜନାରେ କେବଳ 5000 ଟଙ୍କା ମିଳିବ। ହେଲେ ଆସନ୍ତା ବର୍ଷଠାରୁ କାଳିଆ ଯୋଜନାରେ ହିତାଧିକାରୀ 4000 ଟଙ୍କା ପାଇବେ। ଆଉ କେବଳ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଏହି ସୁବିଧା ମିଳିବ। ଆଉ ବଡ଼ ଚାଷୀମାନେ ଅନଲାଇନରେ ପଞ୍ଜୀକରଣ କରି କେବଳ ପିଏମ୍ କିଷାନ ସହାୟତା ପାଇପାରିବେ। ଅର୍ଥାତ୍ ବଡ଼ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କାଟିଏ ବି ମିଳିବାର ନାହିଁ। ଆଉ ସହରାଞ୍ଚଳରେ ରହୁଥିବା ଚାଷୀମାନେ ନା କାଳିଆ ଯୋଜନା ନା ପିଏମ୍ କିଷାନ ଯୋଜନା କୌଣସିଥିରେ ସାମିଲ ହୋଇପାରିବେ ନାହିଁ। ନମ୍ବର 6, ପଗଡ଼ି ଦେଖି ପୁରୁଣା ଓଡ଼ିଆ ବନ୍ଧୁକୁ ଚିହ୍ନିଲେ ରାଷ୍ଟ୍ରପତି। ଆଉ ବାଣୀବିହାର ଉତ୍ସବରେ ଚର୍ଚ୍ଚାରେ ଥିଲା ରାଷ୍ଟ୍ରପତିଙ୍କ ବନ୍ଧୁ ଭେଟ। ଆଉ ମଞ୍ଚ ଉପରୁ ଥାଇ ପଗଡ଼ି ଦେଖି ପୁରୁଣା ବନ୍ଧୁକୁ ଚିହ୍ନି ପାରିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଉ ତୁରନ୍ତ ଡାକରା ପଠାଇଥିଲେ ଏବଂ ସାଥିରେ ଫଟୋ ମଧ୍ୟ ନେଇଥିଲେ। ଆଉ ରାଷ୍ଟ୍ରପତି ଭବନ ଲାଗି ନିମନ୍ତ୍ରଣ ମଧ୍ୟ ଦେଇଥିଲେ। ନମ୍ବର 7, ରବିବାର ସକାଳେ ରାଜଧାନୀ ଦିଲ୍ଲୀର ରାଣୀ ଝାନ୍ସୀ ମାର୍ଗସ୍ଥିତ ଗୋଟିଏ ପଞ୍ଚତାଲା କୋଠାରେ ଥିବା କାର୍ଡବୋର୍ଡ କାରଖାନାରେ ଅଗ୍ନିକାଣ୍ଡ ଘଟି 43 ଜଣ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ଆଉ ଏହି ଦୁଃଖଦାୟକ ଘଟଣାର ତଦନ୍ତ କରି 7 ଦିନ ଭିତରେ ରିପୋର୍ଟ ଦାଖଲ କରିବାକୁ ଦିଲ୍ଲୀ ସରକାର ଆଦେଶ ଦେଇଛନ୍ତି। ଆଉ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି କି ଏହା ଅତି ଦୁଃଖଦାୟକ ଘଟଣା ଆଉ ଘଟଣାର ମାଜିଷ୍ଟ୍ରେଟ ତଦନ୍ତ ପାଇଁ ମୁଁ ଆଦେଶ ଦେଇଛି। ଆଉ ଦିଲ୍ଲୀର ରାଣୀ ଝାନ୍ସୀ ମାର୍ଗ ଅଞ୍ଚଳରେ ଘଟିଥିବା ଏହି ଅଗ୍ନିକାଣ୍ଡରେ 43 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଏହି ମୃତକ ବ୍ୟକ୍ତିଙ୍କ ପରିବାର ପାଇଁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ଘୋଷଣା କରାଯାଇଛି। ଆଉ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ବା ପିଏମ୍ଓ ପକ୍ଷରୁ ଆହତ ବ୍ୟକ୍ତିଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ଦେବାକୁ ମଧ୍ୟ ଘୋଷଣା କରାଯାଇଛି। ଆଉ ଏହା ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ମୃତକଙ୍କ ପରିବାରଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଘୋଷଣା କରିଥିଲେ। ନମ୍ବର 9, ସାବଧାନ, ମାତିଛନ୍ତି ଏଟିଏମ୍ ଲୁଟେରା। ଆଉ ପକେଟରେ ଏଟିଏମ୍ କାର୍ଡ଼ ଥିଲେ ମଧ୍ୟ ଖାଲି ହୋଇଯାଉଛି ଆକାଉଣ୍ଟ। ଆଉ ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଯଖପୁର ଅଞ୍ଚଳରୁ। ଆଉ ଡୁବୁରି ପ୍ରୋଜେକ୍ଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର ଗ୍ରାହକ ତରୁଣ ଧଳ ଲୁଟେରାର ଶିକାର ହୋଇଛନ୍ତି। ଆଉ ତାଙ୍କ ଖାତାରୁ ସମ୍ବଲପୁର ଓ ଯାଜପୁର ବିଭିନ୍ନ ଏଟିଏମ୍ରୁ 60,000 ଟଙ୍କା ଲୁଟ୍ କରାଯାଇଛି। ଆଉ ଏନେଇ ତରୁଣ ଉଭୟ ବ୍ୟାଙ୍କ କର୍ତ୍ତୃପକ୍ଷ ଓ ଥାନାରେ ଅଭିଯୋଗ କରିଛନ୍ତି। ଆଉ ସେପଟେ ଘଟଣାକୁ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି ଯେ ଏଟିଏମ୍ ବ୍ୟବହାର କରିବା ସମୟରେ ଗ୍ରାହକ ସତର୍କ ରହିବାର ଆବଶ୍ୟକତା ରହିଛି। ଆଉ ସେହିପରି ତରୁଣଙ୍କ ଅଭିଯୋଗ ନେଇ ସମ୍ପୃକ୍ତ ଶାଖାର ମ୍ୟାନେଜର କହିଛନ୍ତି, ଏଟିଏମ୍ ସୁଇଚ୍ ସେଟ୍ରୁ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 10, ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତକୁ ୱେଷ୍ଟଇଣ୍ଡିଜ୍ 8 ୱିକେଟ୍ରେ ପରାସ୍ତ କରିଛି। ଆଉ ଲେଣ୍ଡଲ ସିମନ୍ସଙ୍କ ଅର୍ଦ୍ଧଶତକ ବଳରେ ୱେଷ୍ଟଇଣ୍ଡିଜ୍ 171 ରନ୍ ବିଜୟ ଲକ୍ଷ୍ୟକୁ 18 ଓଭର 3ଟି ବଲ୍ରେ ପୂରା କରିଛି। ଆଉ ଟିମ୍ 2ଟି ୱିକେଟ୍ ହରାଇ 173 ରନ୍ କରିଛି। ଆଉ ୱେଷ୍ଟଇଣ୍ଡିଜ୍ର ଏହି ମ୍ୟାଚ୍ ଜିତିବା ପରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା ସମାନ ସ୍ତରରେ ରହିଛି।
ଆଉ ମୁମ୍ବାଇରେ ଡିସେମ୍ବର 11ରେ ଖେଳାଯିବାକୁ ଥିବା ତୃତୀୟ ତଥା ଅନ୍ତିମ ଟି-20ରେ ଶୃଙ୍ଖଳାର ବିଜେତା ସ୍ପଷ୍ଟ ହେବ।